Hello guys, welcome to Value Study. Guys, ଆଜି ଆମେ ଦେଖିବା ଗୋଦାବରୀ ରିଭର ଉପରେ ଟୋଟାଲ୍ ଡିସ୍କସନ୍ ଆଜି ଟିକେ ଆମେ କରିବା। ଆଗରୁ ଆମେ ରିଭର ସିଷ୍ଟମରେ ପ୍ରାୟ ସବୁ ରିଭର, ଇଣ୍ଡିଆନ୍ ରିଭର ଯାହା ଥିଲା, ଓଡ଼ିଶାର ବି ମହାନଦୀ ରିଭର ଉପରେ ବି ଆମେ ଡିସ୍କସନ୍ କରିଥିଲେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲେ ମହାନଦୀ ରିଭର ଉପରେ। ଆମେ ପ୍ରାୟ ପ୍ରତ୍ୟେକ ରିଭର ଉପରେ ଗୋଟେ ଗୋଟେ ଡିସ୍କସନ୍ କରି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି ଆପଣମାନେ ସମସ୍ତେ ପାଇପାରିସାରିଛନ୍ତି। ଓକେ, ଏବେ ଚାଲନ୍ତୁ ଦେଖିଦେବା ଗୋଦାବରୀ ରିଭର ଉପରେ ଟୋଟାଲ୍ ସବୁଯାକ ଡିଟେଲ୍ସ ଟିକେ ଦେଖିଦେବା। ଦେଖନ୍ତୁ, ଗୋଦାବରୀ ରିଭରଟା ତାର ମେନ୍ ମେନ୍ ଟ୍ରିବ୍ୟୁଟାରୀ ସବୁ କିଏ ରହିଲେ ଦେଖନ୍ତୁ। ଗୋଟେ ହେଲା ତାର ହେଲା ପ୍ରଭରା, ଆଉ ଗୋଟେ ହେଲା ପୂର୍ଣ୍ଣ, ଆଉ ଗୋଟେ ହେଲା ମଞ୍ଜିରା, ଆଉ ଗୋଟେ ହେଲା ପେନଗଙ୍ଗା, ୱାର୍ଦ୍ଧା, ୱାଇନଗଙ୍ଗା, ଆଉ ଗୋଟେ ହେଲା ପ୍ରଣୀତା। ଏମାନେ ହେଲେ ତାର ସବୁ ମେନ୍ ମେନ୍ ଯେଉଁଟାକି ଟ୍ରିବ୍ୟୁଟାରୀ। ଓକେ, ଆଉ ଯେଉଁଟା ରହିଲା କମ୍ବାଇନ୍ ଫ୍ଲୋ, ଯେଉଁଟା ଦୁଇଟା ସାଙ୍ଗ ହେଇକି ବହୁଛନ୍ତି, ଗୋଟେ ହେଲା ୱାଇନଗଙ୍ଗା, ଆଉ ଗୋଟେ ହେଲା ପେନଗଙ୍ଗା, ଆଉ ଗୋଟେ ହେଲା ୱାର୍ଦ୍ଧା। ଏଇ ତିନିଟା ସାଙ୍ଗ ହେଇକି ଫ୍ଲୋ କରୁଛନ୍ତି। ଓକେ, ଇନ୍ଦ୍ରାବତୀ, ଆଉ ଗୋଟେ ହେଲା ମ୍ୟାନର, ଆଉ ଗୋଟେ ହେଲା ସାବରମତୀ। ଏମାନେ ବି ମଧ୍ୟ ତାର ରହିଲେ ଟ୍ରିବ୍ୟୁଟାରୀ। କିନ୍ତୁ କିଏ କେଉଁ ଟାଇପ୍ର ଟ୍ରିବ୍ୟୁଟାରୀ, ଚାଲନ୍ତୁ ଆମେ ଆଗକୁ ଟିକେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଲା ଆପଣଙ୍କର ଗୋଦାବରୀ ରିଭର। ଓକେ, ଯେଉଁଟାକି ଏ ଦେଖନ୍ତୁ ତାର ସବୁ ଟ୍ରିବ୍ୟୁଟାରୀ ଗୁଡ଼ାକ ଫ୍ଲୋ କରୁଛନ୍ତି। ଗୋଟେ ହେଲା ପ୍ରଭାର, ଆଉ ଗୋଟେ ହେଲା ମଞ୍ଜିରା, ଆଉ ଗୋଟେ ହେଲା ମନ୍ୟାର, ଆଉ ଗୋଟେ ହେଲା ପୂର୍ଣ୍ଣ। ଏମାନେ ସବୁ ହେଲେ ତାର ଟ୍ରିବ୍ୟୁଟାରୀ। ଆଉ ଗୋଟେ ଦେଖନ୍ତୁ, ୱାଇନ୍ ଗଙ୍ଗା ଆଣ୍ଡ ପେନ୍ ଗଙ୍ଗା। ଏଇ ହେଲା ପେନ୍ ଗଙ୍ଗା, ଇଏ ହେଲା ୱାଇନ୍ ଗଙ୍ଗା। ଏ ଦୁଇଟା ଯାକ ସାଙ୍ଗ ହେଇକି ଫ୍ଲୋ କରୁଛନ୍ତି। କ'ଣ ଇଏ ଆସିକି ଏଇଠି ମିଶୁଛନ୍ତି, ମିଶିଲା ପରେ ସାଙ୍ଗ ହେଇକି ଏଇଠି ଫ୍ଲୋ କରିକି ଆସିକି ମିଶୁଛନ୍ତି କେଉଁଠି? ଏଇଟା ଆମର ଗୋଦାବରୀ ରିଭରରେ। ଓକେ, ଗୋଦାବରୀ ରିଭରଟା ଯାଇକି କେଉଁଠି ମିଶିଛି? ବେ ଅଫ୍ ବେଙ୍ଗଲରେ। ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ। ଓକେ, ଦେଖନ୍ତୁ, ଗୋଦାବରୀ ରିଭରକୁ ମଧ୍ୟ ବୃଦ୍ଧଗଙ୍ଗା ବୋଲି ମଧ୍ୟ କୁହାଯାଏ। ଓକେ, ବୃଦ୍ଧଗଙ୍ଗା ବୋଲି କୁହାଯାଏ। ଆଉ ଏଇ ଗୋଦାବରୀ ରିଭରଟା ଯେଉଁଟାକି ସେକେଣ୍ଡ ହାଏଷ୍ଟ ଫ୍ଲୋଇଂ ରିଭର ହେଉଛି ଭାରତରେ। ଭାରତରେ ସବୁଠାରୁ ଅଧିକା ଫ୍ଲୋଇଂ ରିଭର ହେଉଛି ଗଙ୍ଗା ରିଭର। ଗଙ୍ଗା ରିଭର ପରେ ଗୋଦାବରୀ ହେଉଛି ଯେଉଁଟାକି ସେକେଣ୍ଡ ହାଏଷ୍ଟ ଫ୍ଲୋଇଂ ରିଭର ହେଉଛି ଭାରତରେ। ଆଉ ଏଇ ଗୋଦାବରୀ ରିଭରକୁ କ'ଣ କୁହନ୍ତି? ବୃଦ୍ଧ ଗଙ୍ଗା ବୋଲି ମଧ୍ୟ କୁହନ୍ତି। ଏ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଓକେ, ଏ କେଉଁ ଷ୍ଟେଟ୍ରୁ ସୃଷ୍ଟି ହେଇଛି, ଚାଲନ୍ତୁ ଆମେ ଟିକେ ଦେଖିଦେବା। ଦେଖନ୍ତୁ, ଗୋଦାବରୀ ରିଭରଟା ତ୍ରିମ୍ବକେଶ୍ୱର, ଯେଉଁଟାକି ନସିକ ଡିଷ୍ଟ୍ରିକ୍ଟର ମହାରାଷ୍ଟ୍ର ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି, ଯାହାକି ଗୋଦାବରୀ ରିଭରଟା ଯାଇକି କେଉଁଠି ମିଶିଛି? ବେ ଅଫ୍ ବେଙ୍ଗଲରେ। ଟୋଟାଲି ସେ ଫ୍ଲୋ କରୁଛି କେତେ? 1465 କିଲୋମିଟର। ଓକେ, 1465 କିଲୋମିଟର ଫ୍ଲୋ କରୁଛି। ଗୋଦାବରୀ ରିଭରଟା କେଉଁଠୁ ସୃଷ୍ଟି ହେଇଛି ଦେଖନ୍ତୁ, ଇଏ ହେଉଛି ନର୍ଥ ୱେଷ୍ଟର୍ଣ୍ଣ, ଯେଉଁଟାକି ମହାରାଷ୍ଟ୍ର ଷ୍ଟେଟ୍ରୁ। ଓକେ, ଇଏ ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଘାଟ ରେଞ୍ଜର ନଦୀ। ୟାକୁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇଷ୍ଟର୍ଣ୍ଣ ଘାଟ ଗୋଟେ ହେଲା ୱେଷ୍ଟର୍ଣ୍ଣ ଘାଟ। ମୁଁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁଟା ଯଦି ଏଇଟା ଯଦି ଭାରତର ମ୍ୟାପ୍ ହୁଏ, ଓକେ, ଏଇଟା ହେଲା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟ। ଏଇ ଯେଉଁ ମହାରାଷ୍ଟ୍ରରୁ ସେ ସୃଷ୍ଟି ହେଉଛି, ଏଇ ଯେଉଁ ପଏଣ୍ଟରୁ, ଏଇଟା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରୁ ଯାଉଛି, ଯେଉଁଟାକି ଏମିତି ଫ୍ଲୋ ହେଇକି ଆସୁଛି। ଓକେ, ଆଉ ମୁଁ ଆପଣମାନଙ୍କୁ କହୁଥିଲି ପୂର୍ବରୁ, ଯେଉଁଟାକି ତା'ର ମେନ୍ ମେନ୍ ଯେଉଁଟାକି ଟ୍ରିବ୍ୟୁଟାରୀ ଦେଖନ୍ତୁ, ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯେଉଁମାନେ ରହିଲେ, ଗୋଟେ ହେଲା ପ୍ରଭାର, ଆଉ ଗୋଟେ ଦେଖନ୍ତୁ, ଗୋଟେ ରହିଲା ପ୍ରଭାର, ମଞ୍ଜିରା, ମ୍ୟାନର। ଏମାନେ ହେଲେ right bank tributary. Left bank tributary କିଏ ରହିଲେ? ପୂର୍ଣ୍ଣ, ପ୍ରଣୀତା, ଇନ୍ଦ୍ରାବତୀ, ସାବରୀ। ଏମାନେ ରହିଲେ ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଯେଉଁଟାକି କହିଥିଲି ପେନ୍ ଗଙ୍ଗା, ୱାଇନ୍ ଗଙ୍ଗା, ଏମାନେ ମଧ୍ୟ ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, କିନ୍ତୁ ଏମାନେ ସାଙ୍ଗ ହେଇକି ଫ୍ଲୋ କରୁଛନ୍ତି। ଓକେ, ଏବେ ଯିବା। ଦେଖନ୍ତୁ, ଇଏ ଆଜିର ତାର ଏତିକି ଥିଲା ଇନଫର୍ମେସନ୍, ଯାହାକି ଗୋଦାବରୀ ରିଭର ସିଷ୍ଟମ୍ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏତିକି ଥିଲା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଲା, ଆପଣମାନେ ଦେଖନ୍ତୁ, ଏଇଟା ହେଲା ତ୍ରିମ୍ବକେଶ୍ୱର ହିଲ୍। ତ୍ରିମ୍ବକେଶ୍ୱର ଯେଉଁ ପାହାଡ଼ଟା ରହିଲା, ତ୍ରିମ୍ବକେଶ୍ୱର ପାହାଡ଼ରୁ ଏଇଠୁ ଅରିଜିନେଟ୍ ହେଇକି ଏମିତି ଏମିତି ଫ୍ଲୋ କରିକି ତାପରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଯେଉଁଟାକି ତେଲେଙ୍ଗାନା, ତେଲେଙ୍ଗାନା ପରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପରେ କେଉଁଠି ଫ୍ଲୋ କଲା? ବେ ଅଫ୍ ବେଙ୍ଗଲକୁ ଫ୍ଲୋ କଲା ଗୋଦାବରୀ ରିଭର। ଓକେ, ଏଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମହାରାଷ୍ଟ୍ର ଷ୍ଟେଟ୍ର ତ୍ରିମ୍ବକେଶ୍ୱର ଯେଉଁ ହିଲ୍ ଅଛି, ଏଠି ଦେଖନ୍ତୁ, ତ୍ରିମ୍ବକେଶ୍ୱର ହିଲ୍, ତ୍ରିମ୍ବକେଶ୍ୱର ହିଲ୍ରୁ ଅରିଜିନେଟ୍ ହୋଇଛି। ଓକେ, ଆଉ ଯେଉଁଟାକି ରହୁଛି ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଘାଟ, ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ହୁଏ, ଏଇଟା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ। ଯାହାହେଲେ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁ ଗୋଦାବରୀ ରିଭରଟା ଯଦି ଆପଣଙ୍କୁ କେଉଁ ଘାଟ, ଇଷ୍ଟର୍ଣ୍ଣ ଘାଟକୁ, ଇଷ୍ଟର୍ଣ୍ଣ ଘାଟ କିମ୍ବା ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛି ବୋଲି ପଚାରେ, ଆପଣଙ୍କୁ ସେଇଟା ୱେଷ୍ଟର୍ଣ୍ଣ ଘାଟ ବୋଲି ଚୁଜ୍ କରିବାକୁ ପଡ଼ିବ ଅପସନ୍। ଆଉ ଯଦି ଆପଣଙ୍କୁ ପଚାରେ କେଉଁ ହିଲ୍ ପଚାରେ, ଏଇଟା ଆପଣଙ୍କର ତ୍ରିମ୍ବକେଶ୍ୱର ହିଲ୍। କେଉଁ ଷ୍ଟେଟ୍ରୁ ପଚାରେ, ଏଇଟା ଆପଣଙ୍କର ହେଲା ମହାରାଷ୍ଟ୍ର ଷ୍ଟେଟ୍। ଓକେ, ଏଇତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଯେତିକି କହିଲି ଆପଣଙ୍କର ଟ୍ରିବ୍ୟୁଟାରୀ ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବାକୁ ପଡ଼ିବ। ଇଏ ଆପଣଙ୍କର ବାରମ୍ବାର ଏକ୍ଜାମ୍ରେ ଆସେ। ଗୋଟେ ହେଲା ପ୍ରଭାର, ମଞ୍ଜିରା, ମେନର, ଏମାନେ ହେଲେ ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଲା କେବଳ ପୂର୍ଣ୍ଣ, ପ୍ରଣୀତା, ଇନ୍ଦ୍ରାବତୀ, ସାବରୀ, ଏମାନେ ରହିଲେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ୱାଇନ୍ ଗଙ୍ଗା, ପେନ୍ ଗଙ୍ଗା ଯେଉଁ ଏଇ ଦୁଇଟା ଯାକ ରହିଲେ, ଏଇ ଦୁଇଟା ରହିଲେ ତାର left bank combined tributary. Okay, ଇଏ ଥିଲା ଆପଣଙ୍କର basic most important information about the Godavari river system. ଆପଣଙ୍କୁ ଏତିକି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଥାନ୍ତୁ, ଏ ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ହିଁ ରହିବ। ଓକେ, ତ ଆଜି ପାଇଁ ରହିଲି। ଆଉ ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଏ PDFଟା ପାଇବା ପାଇଁ ଆପଣମାନେ ମୋର ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ କରନ୍ତୁ। ଆଉ ଯେଉଁମାନେ ବା ଇଣ୍ଡିଆନ୍ ରିଭର ସିଷ୍ଟମ୍ ଯାହା ବି ରହିଲା, ଅନ୍ୟ ସବୁ ଭିଡ଼ିଓ ଦେଖିବା ପାଇଁ ମୋର ପ୍ଲେଲିଷ୍ଟକୁ ଆସନ୍ତୁ। ଆଇଦର ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଡାଇରେକ୍ଟ ସେଠି ମଧ୍ୟ କ୍ଲିକ୍ କରିକି ସବୁ ଭିଡ଼ିଓ ଦେଖିପାରିବେ। ଓକେ, ରହିଲି,